ଆଜିର ପ୍ରେସ୍ ମିଟ୍ ବାବଦରେ କ'ଣ ପାଇଁ ପ୍ରେସ୍ ମିଟ୍ ରଖିଲେ କ'ଣ?
ଆଜି ଆମେ ଗୋଟେ ଭାରତରେ ଗୋଟେ ନୂଆ ଜିନିଷ କରୁଛୁ ପ୍ରଥମ ଥର। ଆର୍ଟ, ଡେଟା, ଡିସେବିଲିଟି ଆଉ ଡାୟାଲଗ୍ସ, ଆକୁ ଆମେ ଏକାଠି ଆଣୁଛୁ। ଅଫିସରମାନଙ୍କର, ସିଭିଲ୍ ସୋସାଇଟିର, ଭିନ୍ନକ୍ଷମ ଲୋକଙ୍କର, ଦିବ୍ୟାଙ୍ଗ ଲୋକଙ୍କର ଏବଂ ତାଙ୍କ ପରିବାର, ସମାଜର ସମସ୍ତଙ୍କର ଚିନ୍ତାଧାରାଟା ବଦଳୁ। ସମସ୍ତଙ୍କୁ ବୁଝିବା ଦରକାର ସେନ୍ସସ୍ ଗଣତିଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ପରସେଣ୍ଟେଜଟା, ତାରି ଉପରେ ସରକାର ବଜେଟ୍ ଆଲୋକେସନ୍ କରନ୍ତି, ତାରି ଉପରେ ପ୍ଲାନିଂ ହୁଏ, ଡେଭଲପମେଣ୍ଟ ହୁଏ। ଆଉ ଯଦି ଆମ ଗଣତିଟା ଏବେ ୱାର୍ଲଡ଼ ବ୍ୟାଙ୍କ କହୁଛି ଆମେ 16%, କିନ୍ତୁ ଆମର ସେନ୍ସସ୍ କହୁଛି ଆମେ ଓନ୍ଲି 2%। ବହୁତ ବଡ଼ ଗ୍ୟାପ୍। ଆପଣ ଦେଖନ୍ତୁ, ଯଦି ଆମେ ନୂଆ ଡିସାବିଲିଟି ଲକୁ ଦେଖିବା, 7ରୁ ବଢ଼ିକିରି ଆମର 21 ଡିସାବିଲିଟି ହେଇଯାଇଛି। ଆଉ ୱାର୍ଲଡ଼ ବ୍ୟାଙ୍କ ରିପୋର୍ଟ ଦୁଇଟା ଯାକ ଯଦି ଆମେ ସାଙ୍ଗରେ ନେବା, ଓଡ଼ିଶାରେ 12,44,000 ଲୋକ ନାହାନ୍ତି। ଓଡ଼ିଶାରେ 60ରୁ 70 ଲକ୍ଷ ଦିବ୍ୟାଙ୍ଗ ଲୋକ ଅଛନ୍ତି। ଏଇ ଲୋକ ସାମ୍ନାକୁ ଆସିବା ଦରକାର, ଗଣତି ଠିକ୍ ଭାବରେ ହେବା ଦରକାର ଆଉ ଗୋଟେ ନୂତନ ଢଙ୍ଗରେ କରିବା। ଖାଲି ନମ୍ବର, ଷ୍ଟାଟିଷ୍ଟିକ୍ସ, ସ୍ପିଚ୍ ଦେଲେ ଲୋକଙ୍କୁ ହୟତ ଶୁଣିବାକୁ ଭଲ ଲାଗିବନି, କିନ୍ତୁ ଚିତ୍ର ମାଧ୍ୟମରେ, ମଡ଼େଲ ମାଧ୍ୟମରେ, ଡାୟାଲଗ୍ସ ମାଧ୍ୟମରେ ଯେଉଁ ଆଲୋଚନାଟା ହେବ, ଯେଉଁ ଆଦାନ ପ୍ରଦାନଟା ହେବ, ସେଇଥିରେ ଲୋକଙ୍କର ପରସେପସନ୍ ବଢ଼ିବ। ଆଉ ମୋର ଆଶା, ଯେମିତି 2011ରେ ଓଡ଼ିଶା ନମ୍ବର ୱାନ୍ ହେଇଥିଲା ଭାରତରେ ଆଉ ଏଠି 2.9% ବାହାରିଥିଲା, ସେମିତି ଆମେ ଆଶା କରୁଛୁ ଯେମିତି 6ରୁ 7% population of disability ଏଇ ଚେଷ୍ଟାରୁ ବାହାରୁ।